ପାଖରେ ଗୋଟିଏ ଦୀପ ପ୍ରଦାନ କଲେ। ଏବେ ଜାଣିବା କଥା, ଦେବୀ ଇନ୍ଦ୍ରାଣୀଙ୍କର ବୈଶିଷ୍ଟ୍ୟତା କ'ଣ? ଦେବୀ ଇନ୍ଦ୍ରାଣୀ କେଉଁଠି ଅଛନ୍ତି, କେଉଁଠାରେ ସେ ପୂଜା ପାଉଛନ୍ତି? ଶ୍ରୀମନ୍ଦିରରେ ଇନ୍ଦ୍ରାଣୀ ଦେବୀ, ଯାହାଙ୍କୁ କୁହାଯାଏ ବଜ୍ରେଶ୍ୱରୀ, ତାଙ୍କର ଅନ୍ୟ ନାମ ମହାବଜ୍ରେଶ୍ୱରୀ ମଧ୍ୟ କୁହାଯାଏ। ଶ୍ରୀମନ୍ଦିରରେ ମହାବଜ୍ରେଶ୍ୱରୀ ଦେବୀଙ୍କର ମନ୍ଦିର, ସେଇ ଦେବୀଙ୍କୁ କୁହନ୍ତି ଇନ୍ଦ୍ରାଣୀ ଦେବୀ। ତେଣୁ ମହାବଜ୍ରେଶ୍ୱରୀ ଇଏ କ୍ଷେତ୍ର ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ ଶିବଙ୍କ ଶକ୍ତି ସ୍ୱରୂପ ଅଟନ୍ତି। ଯେଉଁ ଶିବଙ୍କ କଥା କହୁଥିଲେ, ଶିବଙ୍କ ଶକ୍ତି ସ୍ୱରୂପା ହେଉଛନ୍ତି ବଜ୍ରେଶ୍ୱରୀ ଇନ୍ଦ୍ରାଣୀ। ତେଣୁ ଶ୍ରୀମନ୍ଦିର ଭିତରେ କଳ୍ପବଟ ନିକଟରେ ମାର୍କଣ୍ଡେଶ୍ୱର ମନ୍ଦିର ସାମ୍ନାରେ ମାଜଣା ମଣ୍ଡପ ଆଡ଼କୁ ଯିବାବେଳେ ଡାହାଣ ପାର୍ଶ୍ୱରେ ମା ମହାବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀଙ୍କର ମନ୍ଦିର ପଡ଼ିଥାଏ। ମନ୍ଦିରଟି ମୁଖ ହେଉଛି ଦକ୍ଷିଣ ଦିଗକୁ, ଦକ୍ଷିଣାଭିମୁଖୀ ମନ୍ଦିର। ଇନ୍ଦ୍ରାଣୀ ସେଠି ପୂଜା ପାଉଛନ୍ତି। ପଶ୍ଚାତ ଭାଗ ଭୋଗ ରାସ୍ତାକୁ ସଂଲଗ୍ନ ଅଛି। ଇନ୍ଦ୍ରାଣୀ ଦେବୀ ବିରାଜମାନ କରିଥିବା ବେଳେ ତାଙ୍କ ସିଂହାସନର ନିମ୍ନ ଭାଗରେ ଶିବଲିଙ୍ଗ ବିରାଜମାନ କରିଛନ୍ତି, ଯିଏକି ବଟେଶ୍ୱର ନାମରେ ନାମିତ ରହିଛନ୍ତି। ଯେଉଁ ଇନ୍ଦ୍ରାଣୀଙ୍କ କଥା, ମହାବଜ୍ରେଶ୍ୱରୀଙ୍କର କଥା କହୁଛେ, ଶିବଙ୍କ ଶକ୍ତି ସ୍ୱରୂପା ଯିଏ, ସିଏ ରୋଷ ପାର୍ଶ୍ୱରେ ଥିଲେ। ରୋଷରୁ ନିର୍ଗତ ଧୂଆଁ ଯେତେବେଳେ ନିର୍ଗତ ହେବ, ଅସହ୍ୟ ହୋଇପଡ଼ିଲା, ଆଉ ସମ୍ଭାଳି ହେଲେନି। ଯେଉଁ ରୋଷରୁ ନିର୍ଗତ ଧୂଆଁ ଯୋଗୁଁ ଅସହ୍ୟ ବୋଧ ହେବାରୁ ଠାକୁରାଣୀ ସ୍ୱପ୍ନାଦେଶ କରିଥିଲେ, ମୋତେ ଏ ସ୍ଥାନରୁ ସ୍ଥାନାନ୍ତରିତ କର। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁଠୁ କହିଲେ ପୂଜା ପାଉଛନ୍ତି ମନ୍ଦିରରେ, ସେଇଠି ଇନ୍ଦ୍ରାଣୀଙ୍କୁ ପ୍ରତିଷ୍ଠା କରାଯାଇଛି। ସ୍ୱତନ୍ତ୍ର ଭାବରେ କଳା ମଗୁନି ପ୍ରସ୍ତରରେ ନିର୍ମିତ ଦେବୀ ବିଗ୍ରହ ଦ୍ୱିଭୁଜା ଉପବେଶନ ଭଙ୍ଗୀରେ ବିଦ୍ୟମାନ। ସିଂହାସନର ତଳେ ଦେଖିବେ ଗୋଟିଏ ହସ୍ତୀ ରହିଛନ୍ତି। ଇନ୍ଦ୍ରାଣୀ ଯେବେ ଶ୍ରୀମନ୍ଦିରକୁ ଆସୁଛନ୍ତି, ଯେତେବେଳେ ସତ୍ୟନାରାୟଣ ମନ୍ଦିର ଦର୍ଶନ କରୁଛନ୍ତି, ସତ୍ୟନାରାୟଣ ମନ୍ଦିରକୁ ଯାଇକି ଦର୍ଶନ କରିକି ଯେତେବେଳେ କଳ୍ପବଟ ବଟ ଗଣେଶଙ୍କ ପାଖକୁ ଯାଇକି ସର୍ବମଙ୍ଗଳାଙ୍କ ଦର୍ଶନ କରି ପୁଣି ବାହାରୁଛନ୍ତି, ମାର୍କଣ୍ଡେଶ୍ୱର ମନ୍ଦିର, ପଞ୍ଚ ମହାଦେବଙ୍କର ମାର୍କଣ୍ଡେଶ୍ୱର ମନ୍ଦିରଙ୍କ ସମ୍ମୁଖ ଭାଗରେ ଦେଖିବେ, ମାଜଣା ମଣ୍ଡପକୁ ଯିବାକୁ ଯେଉଁ ରାସ୍ତା ଯେଉଁ ହେଇଥାଏ, ସେଇଠି ଇନ୍ଦ୍ରାଣୀ ମହାବଜ୍ରେଶ୍ୱରୀ ବୋଲି କହୁଛେ ଆମେ ଯାହାଙ୍କୁ। ଦୈନନ୍ଦିନ ନୀତି ତାଙ୍କର ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ତାଙ୍କର ନୀତି, ପ୍ରତ୍ୟେକ ଯେଉଁମାନଙ୍କ ପ୍ରତ୍ୟେକ ଧୂପ ପରେ ଥାଳି ମହାପ୍ରସାଦ ବିମଳାଙ୍କୁ ଯେତେବେଳେ ସମର୍ପଣ କରାଯିବା ପରେ ସମ୍ପୃକ୍ତ ସୁପକାର ସେବକ ରାସ୍ତାରେ ଆନନ୍ଦ ବଜାରକୁ ନେବାବେଳେ ମାଙ୍କୁ ମଧ୍ୟ ସମର୍ପଣ କରିଥାନ୍ତି ବଜ୍ରେଶ୍ୱରୀ। ତେଣୁ ତାକୁ କୁହାଯାଏ ଇନ୍ଦ୍ରାଣୀ ଦେବୀ। ଇନ୍ଦ୍ରାଣୀ ସ୍ଥାନୀୟ ଲୋକମାନ ବା ସ୍ଥାନୀୟ ଅଧିବାସୀମାନଙ୍କ ମନ ଭିତରେ ଗୋଟିଏ ଗଭୀର ବିଶ୍ୱାସ ରହିଥାଏ। ସେ ବିଶ୍ୱାସଟି କ'ଣ? ସେବାୟତମାନଙ୍କ ମଧ୍ୟରେ ମଧ୍ୟ ଏ କଥାଟି ବି ଆପଣ ଜାଣି ରଖନ୍ତୁ, ଭଲ କଥାଟି ଧ୍ୟାନ ଦେଇ ଟିକେ ଶୁଣନ୍ତୁ। ମା ମହାବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀ ନାଇଁ, ସେ ଇନ୍ଦ୍ରାଣୀ ଦେବୀଙ୍କର ବୈଶିଷ୍ଟ୍ୟ, ବିଶେଷତ୍ୱ, ମାହାତ୍ମ୍ୟ କ'ଣ? ଦେବୀ ଶିବସ୍ୱରୂପା, ଶିବଶକ୍ତି ସ୍ୱରୂପା ଉପାସିତ ହେଉଛନ୍ତି, କିନ୍ତୁ ତାଙ୍କର କ'ଣ ରହିଛି ବୈଶିଷ୍ଟ୍ୟ, କ'ଣ ରହିଛି ମାହାତ୍ମ୍ୟ? ଆପଣ ଦେଖିବେ ବର୍ଷା ହେବ, ବର୍ଷା ହେବ, ଜୋର ବର୍ଷା ହେଉଛି। ବର୍ଷା ଦ୍ୱାରା ଆପଣଙ୍କର ଗୋଟେ ଗୋଟେ କାର୍ଯ୍ୟ ବିଫଳ ହେଇଯିବ, ଏ ଆଶଙ୍କା ଆପଣଙ୍କ ମନ ଭିତରେ ଅଛି। ମାନେ ଯେଉଁ କାର୍ଯ୍ୟ ଚାହୁଁଥିବେ ବର୍ଷା ନ ହଉ ବୋଲି, ପ୍ରଭୁଙ୍କୁ ଡାକୁଥିବେ, ସମସ୍ତଙ୍କୁ ଡାକୁଥିବେ, ପ୍ରଭୁ ବର୍ଷା ହଟିଯାଉ, ଛାତ ଘରର ଛାତ ପଡ଼ୁଛି କିମ୍ବା ବିବାହ ଭୋଜି ହେଉଛି କିମ୍ବା କୌଣସି ଜାଗାକୁ ଆପଣ ଯାଉଛନ୍ତି, ଅନିବାର୍ଯ୍ୟ ନିଶ୍ଚିତ ଯିବାକୁ ସେ କାର୍ଯ୍ୟକୁ ଅଛି, ଘୋର ବର୍ଷା ହେଉଛି, ସେ ଗଭୀର ବିଶ୍ୱାସ ଅଛି ବର୍ଷା ହେବା କିମ୍ବା ବନ୍ଦ ହେବା ପାଇଁ ଇନ୍ଦ୍ରାଣୀଙ୍କୁ ଆରାଧନା କଲେ ସୁଫଳ ମିଳିଥାଏ। ବର୍ଷା ହେବା ପାଇଁ ପୂଜା କରାଯାଏ, ବର୍ଷା ନ ହେବା ପାଇଁ ମଧ୍ୟ ଇନ୍ଦ୍ରାଣୀଙ୍କୁ ପୂଜା କରାଯାଏ, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ସେଇ ବଜ୍ରେଶ୍ୱରୀ କୁହାଯାଏ, ହେ ବଜ୍ରେଶ୍ୱରୀ, ତୁମେ ହେଉଛ ମହାଦେବୀ, ମହାବଜ୍ରେଶ୍ୱରୀ।
ତୁମେ ରକ୍ଷାକାରିଣୀ, ତୁମେ ବିଦ୍ୟୁତ ପ୍ରଭା, ତୁମେ ଐରାବତ ହସ୍ତୀ ଉପରେ ବସିଅଛ, କାରଣ ତାଙ୍କ ତଳେ ଗୋଟିଏ ହସ୍ତୀ ରହିଛନ୍ତି। ତୁମେ ବଜ୍ରଧାରିଣୀ। ଭକ୍ତ ଯାଇକି ପ୍ରାର୍ଥନା କରି ନମସ୍କାର କରେ କାହାକୁ ନା ଇନ୍ଦ୍ରାଣୀ ଦେବୀଙ୍କୁ। ଇନ୍ଦ୍ରାଣୀ ଦେବୀ ଯାହାଙ୍କୁ ଆମେ ମହାବଜ୍ରେଶ୍ୱରୀ ବୋଲି କହିଥାଉ, ତାଙ୍କୁ ଦର୍ଶନ କରନ୍ତି। ତେଣୁ ଯେବେ ବି ମନ୍ଦିର ଆସୁଛନ୍ତି ଶ୍ରୀମନ୍ଦିରକୁ, ଏମିତି ଅନେକ ଦେବଦେବୀଙ୍କର ଦର୍ଶନ କରିବା ଦ୍ୱାରା କେତେ କେତେ ପୁଣ୍ୟଫଳ ମିଳିଯାଏ, ସେ କଥା ଜାଣନ୍ତୁ ନ ଜାଣନ୍ତୁ, ମନରେ ସଂକଳ୍ପ ନିଅନ୍ତୁ। ଶ୍ରୀମନ୍ଦିରରେ ବେଢ଼ା କରିବା ଭିତରେ ଯେକୌଣସି ମନ୍ଦିର ଦେଖୁଛନ୍ତି, କ୍ଷୁଦ୍ର ମନ୍ଦିର ହଉ ବୃହତ ମନ୍ଦିର ହଉ, ଗୋଟିଏ ଗୋଟିଏ ପ୍ରଣାମ କରନ୍ତୁ। ସେମିତି ଯେତେବେଳେ ଆସିବେ ଇନ୍ଦ୍ରାଣୀଙ୍କର ମହାବଜ୍ରେଶ୍ୱରୀଙ୍କର ଦର୍ଶନ କରିବେ, କାରଣ ସିଏ ହେଉଛନ୍ତି ଶିବ ଶକ୍ତି ସ୍ୱରୂପା। ଶିବରାତ୍ରି ଦିନ ରାତ୍ର କାଳରେ ବଟେଶ୍ୱର ମହାଦେବଙ୍କ ନିକଟରେ କ୍ଷୀରାଭିଷେକ କରାଯାଏ, ତାଙ୍କ ପାଖରେ ଯିଏ ଅଛନ୍ତି। ଆଶ୍ୱିନ ମାସ ଆସିଗଲେ ଷୋଳ ପୂଜା ଆସିଗଲା, ସେତେବେଳେ ବିଶେଷ ପୂଜା। ଶିବରାତ୍ରି ଆସିଲେ ବିଶେଷ ପୂଜା। ତେଣୁ ମନ୍ଦିର ଭିତରେ ମା ବଜ୍ରେଶ୍ୱରୀଙ୍କର ବା ଇନ୍ଦ୍ରାଣୀଙ୍କର ସ୍ୱତନ୍ତ୍ର ଭାବରେ ଦର୍ଶନ ଭକ୍ତମାନେ କରନ୍ତି। ଏବଂ ଯେତେବେଳେ ଯେଉଁ କଥାଟି କହିଲେ ବିଶ୍ୱାସ ରହିଛି, ବର୍ଷା ଆବଶ୍ୟକତା ହୁଏ ମାଙ୍କୁ ଉପାସନା କରିବେ, ବର୍ଷା ବନ୍ଦ ହେଇଯିବ। ଦୀପଟିଏ କେବଳ ଇନ୍ଦ୍ରାଣୀଙ୍କ ଦେବୀଙ୍କ ପାଖରେ ଜାଳିଦେବେ। କୌଣସି କାର୍ଯ୍ୟକ୍ରମର ଆପଣ ଅଛି ବା ରଖିଛନ୍ତି କାର୍ଯ୍ୟକ୍ରମ, ବର୍ଷାର ଭୟ ଅଛି, ଗୋଟିଏ ଦୀପ ଇନ୍ଦ୍ରାଣୀଙ୍କ ପାଖରେ ଜଳେଇଦେବେ କି ଇନ୍ଦ୍ରାଣୀଙ୍କ ପାଖରେ ପ୍ରାର୍ଥନା କରିଦେବେ, ସଙ୍ଗେ ସଙ୍ଗେ ବନ୍ଦ ହେଇଯାଏ। ଏକଥା ସ୍ଥାନୀୟ ଅଧିବାସୀମାନେ ବିଶ୍ୱାସ କରନ୍ତି, ସେବାୟତମାନେ ମଧ୍ୟ ବିଶ୍ୱାସ କରନ୍ତି। ତେଣୁ ମା ବଜ୍ରେଶ୍ୱରୀ ବା ମା ଇନ୍ଦ୍ରାଣୀଙ୍କର ଦର୍ଶନ କରିବା ପାଇଁକି ସମସ୍ତେ ଆସନ୍ତି। ଆପଣ ବି ଆସନ୍ତୁ, ଶ୍ରୀମନ୍ଦିରରେ ମାଙ୍କର ଦର୍ଶନ କରିବେ, ମହାଦେବୀଙ୍କର ଦର୍ଶନ କରିବେ, ମହାବଜ୍ରେଶ୍ୱରୀଙ୍କର ଦର୍ଶନ କରିବେ, ସେଇ ମା ଇନ୍ଦ୍ରାଣୀଙ୍କର ଦର୍ଶନ କରିବେ। ଏବଂ କୁହାଯାଏ ବିଶେଷ ଭାବରେ ମଙ୍ଗଳ ପ୍ରଦାୟିନୀ ଶକ୍ତି, ଯେକୌଣସି ଶକ୍ତିଙ୍କ ନାମକୁ ଧରି ପ୍ରଣାମଟିଏ କଲେ ଆମେ ମଙ୍ଗଳ ପ୍ରଦାୟିନୀଙ୍କର ମଙ୍ଗଳ କୃପା ଲାଭ କରିଥାଉ। ତେଣୁ ଆସନ୍ତୁ, ଆଜି ବିଷୟବସ୍ତୁ ଥିଲା ଶିବଙ୍କୁ କାହିଁକି ବେଲପତ୍ର ଲାଗି କରାଯାଏ, ଜାଣିବା କଥାରେ ଜାଣିଲେ ଦେବୀ ଇନ୍ଦ୍ରାଣୀଙ୍କର ବୈଶିଷ୍ଟ୍ୟତା ଶ୍ରୀମନ୍ଦିରରେ କ'ଣ ରହିଛି। ଏବେ ଜାଣିବା କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।